ନିହାତି ଆମେ ଜିତିବୁ ଆଉ ଜିତିକି ଓଏସଏସସି ଦେଖାଇବୁ। ଆଉ ଗୋଟିଏ କଥା କହୁଛି ଓଏସଏସସିକୁ, ଏଠି କ'ଣ ଚାଲିଛି? ଶୁଖିଲା ନଈରେ ନାବ ଚାଲାଠି, ପୋଖରୀ ମଝିରେ ଗଣ୍ଡ।
ଅଛନ୍ତି,
ଏଲଟିଆର ଆଶାୟୀ କିନ୍ତୁ ଓଏସଏସସି ପୁରୁଣି ମୁଣ୍ଡ।
ଶୋଉଛନ୍ତି ଆଜ୍ଞା ସେଠି। ଅନ୍ୟ ଆଡଭୋକେଟ୍ ଯିଏ ଅଛନ୍ତି, ଅପୋଜିସନ ଆଡଭୋକେଟ୍ ଅଛନ୍ତି, ସେ ଯାଇକି ଚଢ଼ିକି କଥା କହୁଛନ୍ତି। ଏସ୍ ଏନ୍ ପଟ୍ଟନାୟକ ଆଜ୍ଞା, "I am representing OSSC, I am representing OSSC." ତାପରେ ସଇଲା ଆଜ୍ଞା। ଯେମିତି ଆଜ୍ଞା ସାର୍ କହୁଛନ୍ତି, ସେ ଆଜ୍ଞା 30 ବର୍ଷର ଏକ୍ସପିରିଏନ୍ସ ଲୟର। ମୁଁ କହିଲି ଆଜ୍ଞା, 30 ବର୍ଷର ଏକ୍ସପିରିଏନ୍ସ ଲୟର କିଛି ଦରକାର ନାହିଁ ଆଜ୍ଞା। ଜଣେ ଯଦି ଗୋଟିଏ ମାନେ ଭଲ କି କୋର୍ସ କରିଛି ନା, ଆମେ ବି ଆଜ୍ଞା ସଲ୍ଭ କରିପାରିବୁ। ଆମକୁ ଯଦି ନିଜେ ଛାଡ଼ିବେ, ଆମେ ବି ଆଜ୍ଞା ସଲ୍ଭ କରିପାରିବୁ। କିନ୍ତୁ କଥା ହେଉଛି, ଏ କାମ ଏପର୍ଯ୍ୟନ୍ତ କାହିଁ ହେଉନାହିଁ? ଏଥିରେ ଆଜ୍ଞା ମିଳିତ ଉଦ୍ୟମ ରହିଛି। ମୁଁ ଆଜ୍ଞା, ଆପଣ ଯାହା ଭାବନ୍ତୁ, ଓଏସଏସସି ଯାହା ଭାବନ୍ତୁ, ଏଥିରେ ଆଜ୍ଞା ମିଳିତ ଉଦ୍ୟମ ରହୁଛି। ମିଳିତ ଉଦ୍ୟମ କାହାର ନା ଓଏସଏସସିର, ସରକାରଙ୍କର। ଯୋଉ ସରକାରଙ୍କୁ ଭୋଟ ଦେଇକି ଆମେ ଆଣିଥିଲୁ, କ'ଣ ଏଇଥିପାଇଁ ଆଣିଥିଲୁ? ଯୋଉ ସରକାରଙ୍କୁ ଭୋଟ ଦେଇକି ଆଣିଥିଲୁ, କ'ଣ ଏଇଥିପାଇଁ ଆଣିଥିଲୁ? ଆମେ କହିଥିଲୁ ମାନେ ଆର୍ଟ୍ସରୁ ଓଡ଼ିଆ ପୋଷ୍ଟ ବାହାର କର। ତମେ ଯଦି ବାହାର କଲ, ସେ ରେସ୍ପନ୍ସିବିଲିଟି ଏପର୍ଯ୍ୟନ୍ତ କାହିଁ ନେଇନ? ଯଦି ନେଇନ, କୋଉଦିନ ସଲ୍ଭ କରିବ? ଏ କ'ଣ ଚାଲିଛି? 100 ଟଙ୍କା ଲେଖା କଲେକ୍ସନ କରିକି ପିଲା ଡରିକି ଆସୁଛନ୍ତି। ଏ ପଇସା କିଏ ଦେବ? 100 ଟଙ୍କା କଲେକ୍ସନ କରିକି ଇଣ୍ଟରଭେନସନ ଫାଇଲ କରୁ। କାହାର ବାପା ମୂଲିଆ ଲାଗୁଛି, କାହାର ବାପା କୋଉଠି ଯାଇ ଖଟୁଛି, ଖଟିଲେ 250 ଟଙ୍କା ଆଣିବ। ସେ ପିଲା ପଇସା କୋଉଠୁ ପାଇବ ରିଟ୍ ପିଟିସନ ଫାଇଲ କରିବା ପାଇଁ? ସେ ପିଲା ବୁଝିବ କେମିତି କୋର୍ଟ ମ୍ୟାଟର କଥା? ଆପଣମାନେ ବୁଝୁନାହାନ୍ତି କାହିଁକି? ସେ ସି ଆଗରେ ବସୁଛନ୍ତି, ତିନିଟା କେସ୍ ଗଲାଣି। ଏ ମାନେ ଏପଣିଆ ଇଣ୍ଡିଫରେନ୍ସ ଆପଣମାନଙ୍କର କାହିଁ ରହୁଛି? ଆପଣମାନେ କହୁନାହାନ୍ତି ଆମେ ସଲ୍ଭ କରିପାରିବୁ ନାହିଁ। ମାନେ ଆମେ ଏଠି ଆସିକି ଏତେ ଆଜ୍ଞା ନିର୍ଦ୍ଦିଷ୍ଟ ହେଇଯାଉଛୁ, ଆମର ଉଦ୍ଦେଶ୍ୟହୀନ ହେଇଯାଉଛୁ ଆଜ୍ଞା। କଥା କହିଲା ବି କାନ୍ଦ ଲାଗୁଛି ଆଜ୍ଞା।
କିନ୍ତୁ ଚାରିଟା ଦାବି ରହିଛି, ସେ ଦାବି ଗୁଡ଼ିକ କ'ଣ ରହିଛି? ଆପଣ କ'ଣ ଚାହୁଁଛନ୍ତି? ଏକ୍ଜାମ୍ ବା ତାରିଖ ବା ହିୟରିଂ ଉପରେ 20 ମାର୍କ କ'ଣ ସବୁ ଡିଟେଲ୍ସ ହେଲା?
5 ମନ୍ଥସ୍ ହେଲାଣି ସାର୍ ୱେଟ୍ କରିଛୁ। ସବୁ ଥର ଆମର ହିୟରିଂ ଡେଟ୍ ଆମର ଚେଞ୍ଜ ହେଇ ହେଇ ଚାଲିଛି, ମାସ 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 ମାସ। ଏଥରକ ବି ସେମ୍ ହେଲା, କିନ୍ତୁ କିଛି ଆର୍ଗୁମେଣ୍ଟ ହେଲାନି କୋର୍ଟରେ। ଆମେ ଯେଉଁ ଆଶାରେ ଅନେଇ ବସିଥିଲୁ କି ଆର୍ଗୁମେଣ୍ଟ ହବ କି କାଉଣ୍ଟର ଆଟାକ୍ ହବ ଓଏସଏସସି ତରଫରୁ, କିଛି ହେଲାନି ସାର୍। କିଛି ହିୟରିଂ ହିଁ ଷ୍ଟାର୍ଟ ହେଇନି ସେଠି। ପୁଣି ଚେଞ୍ଜ ହେଲା କୋର୍ଟ, ମାନେ କେସ୍ ଡେଟ୍ ଚେଞ୍ଜ ହେଲା 9 ଅକ୍ଟୋବରକୁ। ଆମେ ୱେଟ୍ କରି ସାର୍ ନୟନ୍ତ ହେଇସାରିଲୁଣି। ଆମେ ସାର୍ଙ୍କୁ ସେତିକି କହିଲୁ କି ଆପଣ ଦୟାକରି ଆପଣ ଯେଉଁ ଦାୟିତ୍ୱଟା ନେଇଛନ୍ତି ତାକୁ କମ୍ପ୍ଲିଟ୍ କରନ୍ତୁ। ଆପଣ କୋର୍ଟ କେସ୍ର ଯାହା ବି ମାନେ ସଲ୍ୟୁସନ୍ କାଢ଼ିକି ସେଇଦିନ ହିଁ କମ୍ପ୍ଲିଟ୍ କରନ୍ତୁ।
କ'ଣ ଆପଣ ଡେଲିଗେସନ ଟିମ୍ରେ ଯାଇଥିଲେ, ଆଲୋଚନା କଲେ?
ହିସାବରେ ପରୀକ୍ଷା ଦେଇ ମୁଁ ହାରିଗଲି। ହାରିଗଲି କାହିଁକି ନା ଆମର ପରୀକ୍ଷା ଆମେ 5 ମାସ ଦୀର୍ଘ ଦେଇ ଆସିଲୁଣି, କିନ୍ତୁ ତାର ରେଜଲ୍ଟ ଆସୁନି କି 20 ମାର୍କ ପ୍ରତିଶ୍ରୁତି ଦେଇଥିଲା ଆସିବ ବୋଲି, କିଛି ବି ଆସୁନି। କ'ଣ କହିବୁ? ସେଇ ଆମେ ହାରିଗଲୁ। କିନ୍ତୁ ଗୋଟିଏ କଥା ମନେ ରଖିଛି ମୁଁ, ହାରିବା ଭିତରେ ବି ଜିତିବା ଆମର ନିହାତି ଅଛି। ସେଥିପାଇଁ ଆମର ଭାଇମାନେ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି।
OSSC office ଆଗରେ ଓଡ଼ିଶା ଶିକ୍ଷକ ଆଶାୟୀ ସ୍କୁଲ ସଂଘର ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି। ଥରେ କି ଦୁଇଥର ନୁହେଁ, ପାଖାପାଖି 25 ଥର ଆସିଲେଣି, ସେମାନଙ୍କର କୌଣସି ଦାବି ଶୁଣିବାକୁ ମିଳିନି। ଚାରି ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଧାରଣାରେ ବସୁଛନ୍ତି। କିଭଳି ଭାବରେ ଏକ୍ଜାମ୍ ହେବ, ଏକ୍ଜାମ୍ ହେଲା ପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଚାକିରି କରିବେ, ସେ ନେଇ ବସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହିନ୍ଦୀ ବିଭାଗ 20 ମାର୍କରେ ଯେଉଁ କରାଯାଉଛି ପେଡାଗୋଜିର ପରୀକ୍ଷା ତାରିଖ ଘୋଷଣା, ଏହା ସହିତ ଟିଜିଟି ଓଡ଼ିଆ ଓ ଆର୍ଟ୍ସ ମୁଖ୍ୟ ପରୀକ୍ଷାର ମଧ୍ୟ ତାରିଖ ଘୋଷଣା। ତ ଦେଖିବେ କି ଥରେ କି ଦୁଇଥର ନୁହେଁ, 25 ଥର ଆସିଲେଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି, ସେମାନେ ବାରମ୍ବାର ଏଠି ହତାଶ ହେଉଛନ୍ତି, ନିରାଶ ହେଉଛନ୍ତି। OSSCର ଚେୟାରମ୍ୟାନ୍ ସେମାନଙ୍କୁ ଗୋଟେ ପରେ ଗୋଟେ ଖାଲି ଆଶା ଦେଉଛନ୍ତି, ତାରିଖ ଦେଉଛନ୍ତି, ହିୟରିଂ ହେଇପାରୁନି। ପରବର୍ତ୍ତୀ ସମୟରେ ସେମାନେ ନା ଚାକିରି କରିପାରୁଛନ୍ତି ନା ପାଠ ପଢ଼ି ପାରୁଛନ୍ତି, ବୟସ ମଧ୍ୟ ଏ ଭିତରେ ଗଡ଼ି ଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଯେଉଁମାନେ ଡେଲିଗେସନ ଟିମ୍ ଯାଇଥିଲେ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା ଆଉ ସେମାନେ ଆଗକୁ ତାଙ୍କର ରୂପରେଖ କ'ଣ ରହିବ, ସିଧାସଳଖ ଆଲୋଚନା କରିବା। ଆପଣମାନେ ଯାଇଥିଲେ ଯେଉଁ ପରୀକ୍ଷାକୁ ନେଇକରି ବାରମ୍ବାର ଆସିଲେଣି, 25 ଥର ଆସିଲେଣି ବର୍ତ୍ତମାନ ମିଶିକି, କ'ଣ ଆର ଫଳ କ'ଣ, ଆଗକୁ ଆପଣଙ୍କ ରୂପରେଖ କ'ଣ ରହିବ?
ଦେଖନ୍ତୁ, ଫଳ ଆଜ୍ଞା କହିଲେ କ'ଣ, ଗଛ ତ ଫଳ ଫଳୁନାହିଁ ଆଜ୍ଞା। ହଁ, କଥା ହେଉଛି ଡାଇରେକ୍ଟ କଥା କହିଲେ ଗଛ ଆଜ୍ଞା ଓଏସଏସସି ଗଛ ଫଳ ପଡୁନାହିଁ ଆଜ୍ଞା। ହଁ, ସେତିକି ତାଙ୍କର ମାନେ କାପାବିଲିଟି ନାହିଁ ଯେ ଗୋଟେ ଫଳ ଦେଇପାରିବେ ଆମକୁ।
ରାସ୍ତାରେ ଗଡୁଥିବି, ଜୀବନର ଶେଷ ରକ୍ତବିନ୍ଦୁ ଯାଇ ଲଢୁଥିବି, ମୁଁ ଲଢୁଥିବି। OSSC ଆଜି ତମେ ଦେଖିବ ଗରିବର କଷ୍ଟ କ'ଣ, ଅଧିକାର ଆଜି ଛଡ଼େଇ ନେବୁ କରିକି ଆସିଛୁ କ'ଣ। ଯେତେ ବି ବାଧା, ଯେତେ ବି ବିଘ୍ନ, ଆମକୁ ହରାଇ ପାରିବ ନାହିଁ। ଲଢୁଥିବି ମୁଁ, ଲଢୁଥିବି ମୋ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ। ଯେତିକି ସମୟ ନଷ୍ଟ କରିଛୁ ଆମକୁ କ'ଣ ଫେରେଇ ପାରିବ? ଏସି ରୁମ୍ରେ ଭିତରେ ବସି ଆମ ଭବିଷ୍ୟତ କ'ଣ କରିପାରିବ? ପରୀକ୍ଷା ଗୋଟେ କରେଇ ପାରୁନ, କିଭଳିଆ ସଂସ୍ଥା ତମେ? ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ଏଠି ରାସ୍ତା କଡ଼ରେ ଆମେ। ଇସ୍ତଫା ଦିଅ ତମେ, ଇସ୍ତଫା ଦିଅ, ତମ ଦ୍ୱାରା ହବନି କିଛି। ଦୌଡ଼ି ଦୌଡ଼ି ଏଠି ସବୁ ଗଲାଣି, ଗରିବ ପିଲା ଯାହା ରଖିଥିଲା ସଞ୍ଚି। ତମ ଛୁଆ ଯଦି ପରୀକ୍ଷା ଦେଇଥାନ୍ତା, ତମ ଛୁଆ ଯଦି ପରୀକ୍ଷା ଦେଇଥାନ୍ତା, ତମେ କ'ଣ ଚୁପ୍ ବସିଥାନ୍ତ? ଆଖିରୁ ଏଠି ଲୁହ ଶୁଭୁନି, ତମେ ଅଫିସରେ ବସିକି କ'ଣ ହସିଥାନ୍ତ? ଧନ୍ୟ ତମ ବଡ଼ ପଣିଆ, ଧନ୍ୟ ତମ ବଡ଼।
ଆଉ ଓଏସଏସସି ଯଦି କହୁଛି ଆଳୁ କିଣିବାକୁ, କିଣୁଛୁ ସିଏ ପୋଟଳ, ଟମାଟୋ କହିଲେ କିଣୁଛି ରସୁଣ। ଏଲଟିଆର ଆଶାୟୀଙ୍କ ଦାରୁଣ ବେଦନା କିଏ ଶୁଣିବ? ଓ ଚେୟାରମ୍ୟାନ୍, ଏସି ରୁମ୍ରେ ତମେ ଶୁଣ, ଏସି ରୁମ୍ରେ ତମେ ଶୁଣ। ଆଉ ଲାଷ୍ଟ ଶେଷ କଥା କହିଦେଉଛି, ଓଏସଏସସି ଚେୟାରମ୍ୟାନ୍ ସାର୍ଙ୍କୁ ଯଥାଶୀଘ୍ର ଯଦି ଏଲଟିଆର କେସ୍ ସମାଧାନ ନ କରି ଆମ ଆଶାୟୀମାନଙ୍କର ଆଶା ଭରସାକୁ ଯଦି ତୁଟାଇ ଦିଅନ୍ତି, ତ ୟା ପରେ ଯେଉଁ ପଦକ୍ଷେପ ନେବେ ଆମର ଆଶାୟୀମାନେ, ଏଥିପାଇଁ କେବଳ ଓଏସଏସସି ଦାୟୀ ରହିବ, ନିଶ୍ଚିତ ଭାବରେ ସେ ଦାୟୀ ରହିବ। ଆଉ ଗୋଟେ କଥା କହିବି, ବର୍ଷେ ପୁରିଗଲା ଆଡଭର୍ଟାଇଜ ହେଲା, ପ୍ରୋସେସ୍ ସରିଲା ନାହିଁ। ବର୍ଷେ ସରିଗଲା ଆଡଭର୍ଟାଇଜ ହେଲା, ପ୍ରୋସେସ୍ ସରିଲା ନାହିଁ। ଉର୍ଦ୍ଦୁକୁ ଦେଲୁ ତୁ, ତେଲୁଗୁ ଦେଲୁ ତୁ, ପିଟିକୁ ଦେଇଦେଲୁ, ସଂସ୍କୃତ ଦେଲୁ, ସିବିଜେଡ ଦେଲୁ, ପିସିଏମ୍ ଦେଇଦେଲୁ, ହିନ୍ଦୀ ଆର୍ଟ୍ସ ଓଡ଼ିଆ ବେଳକୁ ତାଙ୍କୁ କାହିଁ ଛାଡ଼ିଦେଲୁ ରେ ଓଏସଏସସି? ଛି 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 ରେ ଓଏସଏସସି ଛି। କବି କହିଲା ହୁଳାମୁଣ୍ଡା, ଓଏସଏସସି ପାଟିରେ ପଇଛି ପଖାଳ ଗୁଣ୍ଡା, ଓଏସଏସସି ପାଟିରେ ପଇଛି ପଖାଳ ଗୁଣ୍ଡା। ଏତିକି କହିବି, ମୁଁ ହାରିଗଲି, କିନ୍ତୁ ହାରିଯିବା ମଣିଷ ଘରକୁ ଫେରେନା, ନିଶ୍ଚିତ ଘରକୁ ଫେରେନା। କିନ୍ତୁ କ'ଣ କହିବି ଆଉ, ହାରି ତ ଗଲି, ଆଉ ହାରିଗଲି ଆଜ୍ଞା।
ସେଥିଲାଗି ଦାୟୀ ହେଉଛି ବିଜେପି ଗଭର୍ଣ୍ଣମେଣ୍ଟ ଆଉ OSSC ଦାୟୀ। ପିଲାମାନେ ଏଥିଲାଗି ଦେଖୁନ୍ ଆଜ୍ଞା, ଆମେ ଦେଖୁନ୍ ବିଡି କରିକି, ଓଷ୍ଟେଟ୍ କ୍ଲିୟର କରିକି, କେତେ ପରିଶ୍ରମ କରିକି ଗୋଟେ ପ୍ରିଲିମ୍ ଏକ୍ଜାମ କ୍ଲିୟର କରୁଛୁ, ଗୋଟେ ମେନ୍ ଏକ୍ଜାମ ଦଉଛୁ, ତାପରେ ଯାଇକି ଆମେ ଆସୁଛୁ ଗୋଟେ ଜବ୍ ପାଇବା ଲାଗି, ଟିଚରସିପ୍ ପାଇବା ଲାଗି। ଆପଣ ଦେଖିବେ ଯେଉଁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶାର ପ୍ରତି ଡିଷ୍ଟ୍ରିକ୍ଟ ଦେଖିବେ ଯେଉଁ କେନ୍ସି ସ୍କୁଲରେ ବି ଆଜି ଟିଚର ପୋଷ୍ଟ ଭ୍ୟାକେନ୍ସି ନାଇନ, ଫୁଲଫିଲ୍ ନାଇନ, ସବୁ ଆଜି ଖାଲି ଅଛି ଟିଚର ପୋଷ୍ଟ। ପିଲାମାନେ ଆଜି ଯେନ୍ ପିଲାମାନେ ହାଇସ୍କୁଲରେ ପାଠ ପଢୁଛନ୍, ସେ ପିଲାମାନେ ଆଜି ସ୍କୁଲରେ ଟିଚର ଲାଗି ସେମାନେ ପାଠ ପଢି ପାରବା। ଏଥିରେ ଦାୟୀ କିଏ? ଇ OSSC ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଦାୟୀ। କାରଣ ନା ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହୁଁଛେ ଯେ ଯଦି ପିଲା ଯଦି ଅଶିକ୍ଷିତ ହେଇକି ରହିବେ ତ ତାଙ୍କ ଲାଗି ଭୋଟ ବ୍ୟାଙ୍କ ହେଇକି ରହିବେ। ରାସ୍ତାରେ ଗଡୁଥିବି, ଜୀବନର ଶେଷ ରକ୍ତବିନ୍ଦୁ ଯାଇ ଲଢୁଥିବି, ମୁଁ ଲଢୁଥିବି। OSSC ଆଜି ତମେ ଦେଖିବ ଗରିବର କଷ୍ଟ କ'ଣ, ଅଧିକାର ଆଜି ଛଡ଼େଇ ନେବୁ କରିକି ଆସିଛୁ କ'ଣ। ଯେତେ ବି ବାଧା, ଯେତେ ବି ବିଘ୍ନ, ଆମକୁ ହରାଇ ପାରିବ ନାହିଁ। ଲଢୁଥିବି ମୁଁ, ଲଢୁଥିବି ମୋ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ। ଯେତିକି ସମୟ ନଷ୍ଟ କରିଛୁ ଆମକୁ କ'ଣ ଫେରେଇ ପାରିବ? ଏସି ରୁମ୍ରେ ଭିତରେ ବସି ଆମ ଭବିଷ୍ୟତ କ'ଣ କରିପାରିବ? ପରୀକ୍ଷା ଗୋଟେ କରେଇ ପାରୁନ, କିଭଳିଆ ସଂସ୍ଥା ତମେ? ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ଏଠି ରାସ୍ତା କଡ଼ରେ ଆମେ। ଇସ୍ତଫା ଦିଅ ତମେ, ଇସ୍ତଫା ଦିଅ, ତମ ଦ୍ୱାରା ହବନି କିଛି। ଦୌଡ଼ି ଦୌଡ଼ି ଏଠି ସବୁ ଗଲାଣି, ଗରିବ ପିଲା ଯାହା ରଖିଥିଲା ସଞ୍ଚି। ତମ ଛୁଆ ଯଦି ପରୀକ୍ଷା ଦେଇଥାନ୍ତା, ତମ ଛୁଆ ଯଦି ପରୀକ୍ଷା ଦେଇଥାନ୍ତା, ତମେ କ'ଣ ଚୁପ୍ ବସିଥାନ୍ତ? ଆଖିରୁ ଏଠି ଲୁହ ଶୁଭୁନି, ତମେ ଅଫିସରେ ବସିକି କ'ଣ ହସିଥାନ୍ତ? ଧନ୍ୟ ତମ ବଡ଼ ପଣିଆ, ଧନ୍ୟ ତମ ବଡ଼ ପଣିଆ, ଧନ୍ୟ ତମର ସେ ଡିଗ୍ରୀ। ପରୀକ୍ଷା ଗୋଟେ ଦବୁ ଯେ ଆମେ ବୁଲୁଛେ ଡିଗ୍ରୀ ଗିରି। ଏତେ ଯଦି ତମେ କଥା କହୁଛ, ବାହାରକୁ ଥରେ ଆସ, ନ୍ୟାୟର ଲଢ଼େଇରେ ଆମ ସାଥିରେ ରାସ୍ତା କଡ଼ରେ ଟିକେ ବସ। OSSC office court ଦୌଡ଼ିଆ ମଣ୍ଟା ହେଲାଣି ବଙ୍କା, ଗରିବ ଘର କେମିତି ଚଳିବ, ତମେ ଆମକୁ ଦବ କି ଟଙ୍କା?
ହେ ଓଏସଏସସି, ତମେ ସତରେ ଆମେ କେମିତି କଲ? ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା ଆମକୁ କଲ। ହେ ଓଏସଏସସି, କେତେ କରିଥିଲି ତମକୁ ବିଶ୍ୱାସ, ପରୀକ୍ଷା ଗୋଟେ କରେଇଲା ଯେ ତମ ପାଖକୁ ଦୌଡ଼ି ଦୌଡ଼ି ଚାଲିଯିବ କେତେବେଳେ ବିଶ୍ୱାସ। ପରୀକ୍ଷା ଠିକ ସେ କରେଇ ପାରୁନ ଯେ ଆମେ ଭୋଗୁଛୁ ଦୁର୍ଦ୍ଦଶା। କଥା ଦେଇ ତମେ କଥା ଭାଙ୍ଗି ଦଉଛ, ଆଉ ତମ ଉପରେ ନାହିଁ ଭରସା। ଉଡ଼େଇ ଉଡ଼େଇ ଖାଲି କହି ଦଉଛ, ହେଲେ କଥା ତ ରଖୁନ ଜମା। ଟାଇମ୍ ଯେତିକି ଲସ୍ କରିଛ, ଆମେ ତମକୁ କୋର୍ଟ ଦେବୁ, ତମକୁ ଆମେ ଦବୁନି କେବେ ବି କ୍ଷମା। ଆସିଲେ ଧରେଇ ଦଉଛ ଲଲିପପ୍, ଭାବିକି ଆମକୁ କୁନି ଛୁଆ, ରାସ୍ତା ଉପରକୁ ଆମକୁ ଆଣି ଭବିଷ୍ୟତ ସେ ଖେଳୁଛ। ଏଠି ଆଉ ତମ ସହ ଦେଖା ହବନି। ଏଠି ବି ନ୍ୟୁଜ୍ ଆମେ ଆପଣ ଆଜି ଏଠିକି ଆସିଛନ୍ତି, ମୁଁ ଏତିକି କମିଟମେଣ୍ଟ କରୁଛି ଆପଣଙ୍କୁ, 10 ତାରିଖ ଦିନ ଆମର ଇଣ୍ଡିଭିଜୁଆଲ ସମସ୍ତେ ଗୋଟେ ଗୋଟେ କେସ୍ ଫାଇଲ୍ କରିବ ଡବ୍ଲ୍ୟୁସି ନାଁରେ। ଆପଣ ମୁଁ ଏଠି କହିବିନି, ଆପଣ ରିକ୍ୱେଷ୍ଟ କରିବିନି, ଆପଣ ଅଟୋମେଟିକ୍ ଜାଣିପାରିବେ କେସ୍ କୋଉଠି ଗଲା।